ଥିଲ ଗରମ ଅଛି। ମୋ କାଣ୍ଡ ଏଇନା ଏଇନା କଥା କହୁଥିଲା। କ'ଣ କହୁଥିଲୁ? ରଙ୍ଗ ଦେଖାଉଛୁ, ପାଠ ପଢ଼ୁନୁ।
କଣ ରଙ୍ଗ ଦେଖାଉଛୁ, କୋଉଠି ପାଠ ପଢୁନୁ? ତତେ ତାଲିକି ପଲେଇବି।
କ'ଣ? ଓହୋ, ତତେ କାଖେଇକି ପଢ଼େଇବି। କୋଉଠି ଶିଖୁଛୁ କାହିଁକି କଥା? କୋଉଠି ଶିଖୁଛୁ? ତୁ ମୋ ଧନୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ତ ଆପଣମାନେ ତ ଆମ ବ୍ଲଗ୍ ଷ୍ଟାର୍ଟ ହେବା ଆରମ୍ଭରୁ ଆମ ମା ଝିଅଙ୍କର ଭଲ ପାଇବା ଦେଖି ସାରିଥିବେ। ତ ଦେଖନ୍ତୁ, ମୁଁ ଆଜି ରୋଷେଇରେ କ'ଣ ତିଆରି କରିଛି। ରୋହି ମାଛର ବେସର ପକାଇକି ତରକାରୀ, ଆଉ ଯେଉଁଟାକି ଆଜି ମୁଁ କଞ୍ଚା ଆମ୍ବ ପକାଇକି କରିଛି। ବେସରର ଯେମିତି ଷ୍ଟାଇଲ୍, ଯେମିତି ରେସିପି, ସେମିତି ହିଁ, ଖାଲି ଜଷ୍ଟ କଞ୍ଚା ଆମ୍ବ ଆଡ଼୍ କରିଛି ଖଟା ଲାଗିବା ପାଇଁ। ଆଉ ସନ୍ଧ୍ୟାବେଳେ ଏଠି ଦେଖନ୍ତୁ, ମୁଁ ଗୋଟିଏ ନୂଆ ରେସିପି ଆଜି ଟ୍ରାଏ କରିଛି, ଯେଉଁଟାକି ଆଳୁ ଚିକେନର ବ୍ରେଡ଼୍ ଟୋଷ୍ଟ, ଯେଉଁଟାକି ସତରେ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଚିକେନ୍, ପିଆଜ, କ୍ୟାପ୍ସିକମ୍ ସବୁ କିଛିକି ଅଳ୍ପ ତେଲରେ ହିଁ ମୁଁ ଭାଜିଛି ଆଉ ଆଳୁ ସିଝେଇକି ରଖିଥିଲି, ତାକୁ ଚକଟି ଦେଇଛି। ବ୍ରେଡ଼୍ରେ ଏପଟେ ମୁଁ ଟମାଟୋ ସସ୍, ଚିଲି ସସ୍ ଦେଇକି ଯେଉଁ ଷ୍ଟଫିଂ କରିଥିଲି, ସେସବୁ ରଖିଦେଇଛି। ଆଉ ଏଠି ମୁଁ ଆମର ଟୋଷ୍ଟରରେ ବ୍ରେଡ଼୍କୁ ଜଷ୍ଟ ହାଲକା ଅଏଲ୍ ମାରିକି ସେଇଟାକୁ ରଖିଦେଇଛି। ଆଉ ହଁ, ଏଇ ଟୋଷ୍ଟର ମୁଁ ନୂଆ ମାନେ କିଣିଥିଲି, କିନ୍ତୁ ଦେଖନ୍ତୁ ମୋ ହଜବେଣ୍ଡ ତାକୁ କ'ଣ କରିଛନ୍ତି। ଅଟାରେ ଟୋଷ୍ଟ କରିବେ ବୋଲି ତାକୁ ରେସିପି ଟ୍ରାଏ କରୁଥିଲେ, କିନ୍ତୁ ଅଟା ସେଇଟା ଚିପକିକି ପୁରା ଲାଗିଗଲା। କିନ୍ତୁ ଦେଖନ୍ତୁ, ମୁଁ ଯେତେବେଳେ ଟୋଷ୍ଟ କରିଛି, ଟୋଷ୍ଟଟି କେମିତି ଦେଖାଯାଉଛି। ତାକୁ ହାଲକା ବନ୍ଦ କରିଦେଲା ପରେ ସେଇଟା କିଛି ସମୟ ପରେ ହେଇଯିବ। ଆପଣଙ୍କୁ ଲାଇଟ୍ ଦେଖେଇଲେ ଆପଣମାନେ ଜାଣିପାରିବେ। ତ ଏଇଟା ହେଇଯାଇଛି ମୋର ଟୋଷ୍ଟ ରେଡ଼ି, ଆଉ ଯେଉଁଟାକି ସତରେ ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ହେଲ୍ଦି ଲାଗୁଥିଲା। ତ ଆପଣମାନେ ବି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ।